ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣ ଏମିତି ଗୋଟିଏ ଚିତ୍ର କହିପାରିବେ କି ଯେ ଜଣେ ବ୍ୟକ୍ତି ବା ବ୍ୟକ୍ତି ସମୂହ ବା ଦଳ ପୈଶାଚିକ ଆନନ୍ଦ ଅନୁଭବ କରୁଥିବ, ଖୁସି ହେଉଥିବ, ଆଉ ଅନ୍ୟପଟେ ଜଣେ ବ୍ୟକ୍ତି ବା ଅନେକ ବ୍ୟକ୍ତି ବା ଜନତା ଯନ୍ତ୍ରଣାରେ ଛାଟିପିଟି ହେଇକିରି ବିଳାପ କରୁଥିବେ? ଏମିତି ଗୋଟିଏ ଚିତ୍ର, ମାନେ ଗୋଟିଏ ଫ୍ରେମ୍ରେ ଏମିତି ଚିତ୍ର ଆପଣ ଭାବୁଥାନ୍ତୁ କ'ଣ ହେଇଥାଇପାରେ। ଆସିବା ସିଧାସଳଖ ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି 20,000 କୋଟି ଟଙ୍କା କେଉଁଠି ଲାଗିଛି? 20,000 କୋଟି ଟଙ୍କା, ଟଙ୍କେ 2 ଟଙ୍କା ନୁହେଁ, 20,000 କୋଟି ଟଙ୍କା କେବଳ ଭିତ୍ତିଭୂମିରେ ବିନିଯୋଗ କରିବା ପରେ କାହିଁକି ଏଭଳି ଦୁରବସ୍ଥା? ଏକଥାଟା ଆମେ ଆଗରୁ କହିଥିଲୁ, କିନ୍ତୁ ଗତ 30 ବର୍ଷ ଭିତରେ 37,000 କୋଟି ଟଙ୍କା ଖର୍ଚ୍ଚ କରାଗଲାଣି ଓଡ଼ିଶାରେ ବିଦ୍ୟୁତ ସଂସ୍କାର ଲାଗି। କିନ୍ତୁ ଯେଉଁ ସରକାର ନିଜ ଶ୍ରେଷ୍ଠତ୍ୱ ପ୍ରଚାର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବାହାବା ନେବା ପାଇଁ, ଏବେ ଗୋଟିଏ ସମୟ ଆସିଛି ଯେଉଁଠି ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ 20,000 କୋଟି ଟଙ୍କା କେଉଁଠି ଖଟେଇଲ, କେତେ ପିସିରେ ଗଲା, କେତେ ଠିକାଦାରଙ୍କୁ ପୋଷାଗଲା, ଆଉ କେତେ ଦଳୀୟ ପାଣ୍ଠିକୁ ଆସିଲା? ଏଇ ଯେଉଁ ବଡ଼ ସାଂଘାତିକ ପ୍ରଶ୍ନ, ଏଇ ସାଂଘାତିକ ପ୍ରଶ୍ନ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନେ କୁହନ୍ତୁ, ଯେଉଁ ବିଜୁଳି ସଙ୍କଟ, ବିଜୁଳି କାଟ ଆଉ ତାପମାତ୍ରା, ଏ ଯେଉଁ ଲୋକେ ଭୋଗୁଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି। ୟାପରେ ତ ଆମେ ଗୋଟିଏ କରିଥିଲୁ ଏପିସୋଡ଼। ମୋତେ କୁହନ୍ତୁ, ଏହା ଏକ ଜନ ସମସ୍ୟା କି ନାହିଁ? ଆପଣ ଭାବନ୍ତୁ, ସାରା ରାଜ୍ୟ ଡହଳ ବିକଳ ହେଉଛି, ଆଉଟୁ ପାଉଟୁ ହେଉଛି, ସନ୍ତୁଳି ହେଉଛି, କିନ୍ତୁ ବିଜୁଳି କାଟ ଚାଲିଛି, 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 ନିସ୍ତାର ନାହିଁ। ଏହା ଏକ ଜନ ସମସ୍ୟା କି ନାହିଁ? ଏହା ଏକ ପ୍ରସଙ୍ଗ କି ନାହିଁ? ଲୋକେ କଷ୍ଟ ପାଉଛନ୍ତି କି ନାହିଁ? ଆପଣ ମାନେ କୁହନ୍ତୁ। ଯଦି ବିଜୁ ଜନତା ଦଳର ନେତାମାନେ କହିବେ ଯେ ଏହା ଏକ ହାସ୍ୟାସ୍ପଦ ପ୍ରସଙ୍ଗ, ପାୱାର କଟ୍ ହେଉଛି ଏକ ହାସ୍ୟାସ୍ପଦ ପ୍ରସଙ୍ଗ, ଏଭଳି ମିଛ କଥା ଉଠେଇକିରି ଭାରତୀୟ ଜନତା ପାର୍ଟି ଲୋକ ହସା ହେଉଛି, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରି, ଆପଣ ଭାବନ୍ତୁ, ଯେଉଁ ଲୋକେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି, ବିଜୁ ଜନତା ଦଳକୁ ବସେଇ ଦେଇଛନ୍ତି ସରକାରରେ ଏତେ ବର୍ଷ ହେଲା, ସେହେତୁ ପାୱାର କଟ୍ ଏକ ହାସ୍ୟାସ୍ପଦ ପ୍ରସଙ୍ଗ। ମୁଁ ଯେଉଁଟା ପ୍ରଥମେ ଆପଣଙ୍କୁ କହିଥିଲି, ଗୋଟିଏ ଦଳ ପୈଶାଚିକ ଆନନ୍ଦ ଅନୁଭବ କରୁଛି ଯେତେବେଳେ ଯନ୍ତ୍ରଣାରେ ଛାଟିପିଟି ହେଉଛନ୍ତି ଲୋକେ, ଆପଣମାନେ ବି ବୋଧେ। ବିଜୁ ଜନତା ଦଳର ନେତାମାନେ ନିଜେ ନିଜେ ଗୋଟିଏ ଗୋଟିଏ ଶୀତଳ ଭଣ୍ଡାର। ସେମାନଙ୍କୁ ଏ ସମସ୍ୟା ଆଦୌ ଦେଖାଯାଉନାହିଁ। ଯିଏ ସମସ୍ୟା ଉଠେଇବ, ଏଟା ଏକ ହାସ୍ୟାସ୍ପଦ ସମସ୍ୟା। କାରଣ ବିଜୁ ଜନତା ଦଳକୁ 23 ବର୍ଷ ହେଲା ଲୋକେ କାହିଁକି ଭୋଟ ଦେଉଛନ୍ତି? କାରଣ ସତ କଥା କହୁଛନ୍ତି ବୋଲି। କେବଳ ସତ ରାଜନୀତି ବିଜୁ ଜନତା ଦଳ କରୁଥିବାରୁ ଲୋକମାନେ ତାଙ୍କୁ ମୁଣ୍ଡେଇଛନ୍ତି। ଆଉ ଯିଏ ମିଛ ରାଜନୀତି କରୁଛି, ସେ କଂଗ୍ରେସ ହେଉ କି ଭାରତୀୟ ଜନତା ପାର୍ଟି, ତାଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିଦେଉଛନ୍ତି। ଇଏ ହେଲା ବିରାଟ ଥିଓରି। କାହାର? ବ୍ୟୋମକେଶ ରାୟଙ୍କର। ବ୍ୟୋମକେଶ ରାୟ କିଏ ନା ବିଜୁ ଜନତା ଦଳର ବିଧାୟକ ଏବଂ ଇଏ ଛାତ୍ର ମୁଣ୍ଡି। କେଉଁ ଅବସରରେ କହିଲେ ନା ଗ୍ୟାସ୍ ଦର ବଢ଼ିଛି ବୋଲି ଏମାନେ ବସିଛନ୍ତି, ଧାରଣା ଦେଇଛନ୍ତି ବିଜୁ ଜନତା ଦଳ, ସେଇଠି କହିଲେ। ମାର୍ଚ୍ଚ ମାସରେ ଗ୍ୟାସ୍ ଦର ବୃଦ୍ଧି ବିରୋଧରେ ବିଜୁ ଜନତା ଦଳ ଗୋଟିଏ ଧାରଣା ଦେଇଥିଲା, ବିକ୍ଷୋଭ କରିଥିଲା। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ୟା ଭିତରେ ଗ୍ୟାସ୍ ଦର ବଢ଼ିନାହିଁ, କିନ୍ତୁ ଏମାନେ ପୁଣି ଚାଲି ଆସିଲେ, କାରଣ ଏମାନେ ସତ ରାଜନୀତି କରୁଛନ୍ତି। ଏମାନେ ସତ ରାଜନୀତି କରୁଥିବାରୁ ମାର୍ଚ୍ଚ ମାସରେ ଥରେ ବିକ୍ଷୋଭ କରିବା ପରେ ଦର ବଢ଼ି ନଥିଲେ ହେଁ ପୁଣି ରାଜରାସ୍ତାକୁ ଆସିଲେ। କାରଣ ଲୋକଙ୍କ କଟା ଘାରେ ଚୂନ ବୋଳିବା। ଦୁଇଟା କଥା ହୁଏ, ଆପଣମାନେ ଶୁଣିଥିବେ, କଟା ଘାରେ ଚୂନ ବୋଳିବା ଆଉ କଟା ଘାରେ ଲଙ୍କା ମରିଚ ଦଳିବା। ଏ ଯେଉଁ ଲଙ୍କା ମରିଚ ଦଳୁଥିବା ବ୍ୟକ୍ତିଟି ବା ଦଳଟି ଗୋଟିଏ ଆନନ୍ଦ ଅନୁଭବ କରେ, ଯାହାକୁ ସେ ଯନ୍ତ୍ରଣା ପାଉଛି। ସେମିତି ବିଜୁ ଜନତା ଦଳ ଯେହେତୁ ସତ ରାଜନୀତି କରୁଥିବାରୁ ଲୋକେ ତାଙ୍କୁ ମୁଣ୍ଡରେ ମୁଣ୍ଡେଇଛନ୍ତି, କୁଣ୍ଢେଇକି ବସେଇ ରଖିଛନ୍ତି, ସରକାରରେ ବସେଇଛନ୍ତି। ତେଣୁ ସେମାନେ ଲୋକଙ୍କ କଟା ଘାରେ, ଯନ୍ତ୍ରଣାରେ ଲଙ୍କା ମିରିଚ ଦୋଳୁଛନ୍ତି, ଦେଖି ଆନନ୍ଦ ପାଉଛନ୍ତି। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ପାୱାର କଟ୍ ଏକ ଯନ୍ତ୍ରଣା। ଆପଣମାନେ ତମାମ ଓଡ଼ିଶାର ଲୋକେ ନିଜକୁ ନିଜେ ପଚାରନ୍ତୁ, ଏହା ଏକ ସମସ୍ୟା ଆଉ ଯନ୍ତ୍ରଣା ନୁହେଁ କି? 2 ଦିନ ଥିଲା ଟିକେ ରଜ ପାଗ ପୂର୍ବ ଉପକୂଳରେ, ମାନେ ଉପକୂଳ ଓଡ଼ିଶାରେ। ଆଜି ପୁଣି ଯେଉଁ କଥାକୁ ସେଇ କଥା। ପଶ୍ଚିମ ଓଡ଼ିଶା ତ ଜଳୁଛି, ଜଳୁଛି, 40 ଉପରେ ସବୁଆଡ଼େ। ତାପରେ ଯଦି ବିଜୁ ଜନତା ଦଳର ନେତାମାନେ କହନ୍ତି ଯେ ଏଇଟା କିଛି ମିଛ କଥା, ହାସ୍ୟାସ୍ପଦ ପ୍ରସଙ୍ଗ, କେହି ଉଠେଇବା କଥା ନୁହେଁ, ଲୋକେ ଯନ୍ତ୍ରଣାରେ ସଢ଼ନ୍ତୁ, ମରନ୍ତୁ, ଯାଆନ୍ତୁ, କାରଣ ଆମେ ସରକାରରେ ଅଛୁ। ଠିକ୍ ଅଛି, ସରକାରରେ ଅଛନ୍ତି 23 ବର୍ଷ, ଲୋକେ ଆପଣଙ୍କୁ ପସନ୍ଦ କରିଛନ୍ତି। କିନ୍ତୁ ଏବେ କୁହନ୍ତୁ, ଯେଉଁ କଥାଟି ମୁଁ କହିଥିଲି, 20,000 କୋଟି ଟଙ୍କା ଖାଇଲା କିଏ? ଯଦି 20,000 କୋଟି ଟଙ୍କା ଲଗେଇଥିଲେ 10 ବର୍ଷ ଭିତରେ, ମୁଁ 23 ବର୍ଷ କଥା କହୁନାହିଁ, 23 ବର୍ଷ ଭିତରେ 25,000 କୋଟି ଟଙ୍କା ଉପରକୁ ହେଇଥିବ କି 30,000 କୋଟି ଟଙ୍କା ହେଇଥିବ। ଏ ଯେଉଁ 20,000 କୋଟି ଟଙ୍କା ଆପଣ ଦେଖନ୍ତୁ, 13,000 କୋଟି ଟଙ୍କା ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର 7,000 କୋଟି ଟଙ୍କା। କେନ୍ଦ୍ର ସରକାର ମାନେ ମୋଦି ସରକାର, ବିଜେପି ସରକାର, ତେଣୁ 7,000 କୋଟି ଟଙ୍କା ଏମାନଙ୍କୁ ଦେଲେ, ଲଗେଇଲେ, କିନ୍ତୁ କହିପାରିବେ ନାହିଁ, ମିଛ ରାଜନୀତି କରୁଛନ୍ତି, ଲୋକେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏବେ ଆମର ଯେଉଁ ସରଳ ପ୍ରଶ୍ନଟିଏ ଆପଣଙ୍କୁ ପ୍ରଥମେ ମୁଁ କହୁଛି, ଯେଉଁ ଲୋକଙ୍କ କଟା ଘାରେ ଚୂନ ବୋଳନ୍ତୁ କି ଲଙ୍କା ମରିଚ ଦଳନ୍ତୁ, ଏଥିରେ ଆନନ୍ଦ ଯେଉଁ ପାଉଛନ୍ତି, ଏମିତି ଲୋକଙ୍କୁ ଆପଣ କ'ଣ କହିବେ, କ'ଣ କହିପାରିବେ ଆପଣ କୁହନ୍ତୁ? ନିର୍ଲଜ, ବେକୁବ, ପିଶାଚ, ଆପଣ କ'ଣ କହିବେ? ଯନ୍ତ୍ରଣାରେ ଲୋକ ସନ୍ତୁଳି ହେଉଛନ୍ତି। ଯଦି ତା ହେଇନଥାନ୍ତା, ମୁଁ ପୁଣି କହୁଛି, ଯଦି ନ ହେଇଥାନ୍ତା, ତାଙ୍କରି ଦଳର ସାଂସଦ ଅମର ପଟ୍ଟନାୟକ କାହିଁକି ଟାଟା ପାୱାରକୁ ବେଶ ଭଲ ଭାବରେ ଧୁଲେଇ କରିକି ଉପଦେଶ ଦେଇଥାନ୍ତେ କ'ଣ କ'ଣ କରିବା ଉଚିତ, plan A, plan B, plan C, ଏତେ କଥା କାହିଁକି ବୁଝେଇଥାନ୍ତେ ଏବଂ ଯନ୍ତ୍ରଣା ପାଉଛନ୍ତି ବୋଲି କାହିଁକି ସ୍ୱୀକାର କରିଥାନ୍ତେ? ତା ତ ଛାଡ଼ନ୍ତୁ, ସରକାରର ଯେ ମୁଖ୍ୟ ସଚିବ ସିଏ କାହିଁକି ବୈଠକ ଡାକିଥାନ୍ତେ? ଲୋକମାନେ ତ ଯନ୍ତ୍ରଣା ପାଉନାହାନ୍ତି, କିଛି ତ ନାହିଁ, ହାସ୍ୟାସ୍ପଦ କଥା, ମିଛ ପ୍ରସଙ୍ଗ। ମୁଖ୍ୟ ସଚିବଙ୍କୁ କାହିଁକି, ତାଙ୍କୁ ବିଛା କାମୁଡ଼ିଥିଲା, ସିଏ ଡାକୁଥିଲେ, ବୈଠକ କରୁଥିଲେ? ଏବେ ଆପଣ କୁହନ୍ତୁ ଯେ ବିଜୁ ଜନତା ଦଳ ଲୋକଙ୍କୁ କାହିଁକି ଉପହାସ କରୁଛି? ଯେହେତୁ ସରକାରରେ ଅଛନ୍ତି ସେଥିପାଇଁ ଉପହାସ କରିବେ, ଏଥିପାଇଁ ଅଧିକାର ପ୍ରାପ୍ତ ହେଇଛନ୍ତି ଯେ ଲୋକଙ୍କୁ ଥଟ୍ଟା କରିବେ ଯେ ଯନ୍ତ୍ରଣା ଫନ୍ତ୍ରଣା କିଛି ନାହିଁ। ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିବାକୁ ଯାଇକିରି କରନ୍ତୁ, ଗୋଟେ ଦଳକୁ ସମାଲୋଚନା କରିବାର ଅଧିକାର, ସମାଲୋଚନା କରିବାକୁ ଯାଇକିରି ଲୋକଙ୍କୁ ଉପହାସ କରିବା ଇଏ କେତେ ଦୂର ଗ୍ରହଣୀୟ ଆଉ ଯଥାର୍ଥ ଆପଣ କୁହନ୍ତୁ। ଆସିବା 20,000 କୋଟି ଟଙ୍କା। ଗତ 10 ବର୍ଷ ଭିତରେ ଏମାନେ 20,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏକଥା ଶକ୍ତି ମନ୍ତ୍ରୀ ଯିଏକି ଆହୁରି ବିତଣ୍ଡା ଯୁକ୍ତି କରନ୍ତି, କଟ୍ ଟ୍ରିପ୍, ମୁଁ ଆଉ ତା ଭିତରକୁ ଯିବିନି, ଅନେକ ଥର କହିସାରିଲିଣି। ଏଇ 13,000 କୋଟି ଟଙ୍କା ରାଜ୍ୟ ସରକାର ଦେଇଛି, 10 ବର୍ଷ ଭିତରେ 7,000 କୋଟି ଟଙ୍କା ଦେଇଛି। ଏକଥା ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ବିଧାନସଭାରେ ସ୍ୱୀକାର କରିଛନ୍ତି। 20,000 କୋଟି ଟଙ୍କା ପରେ ଯଦି ଭିତ୍ତିଭୂମି ଦୁର୍ବଳ ବୋଲି ଆମେ କହିବୁ, ତାହେଲେ ପ୍ରଥମ ପ୍ରଶ୍ନ ହେଉଛି, 20,000 କୋଟି ଟଙ୍କା ରୁ କେତେ ପିସିରେ ଆଉ ନେତାଙ୍କ ପକେଟ ଭରଣାରେ ଯାଇଛି। ନହେଲେ ଚାରିଆଡ଼େ ଯୁଆଡ଼େ ଅନେଇବ ଟ୍ରାନ୍ସଫର୍ମର ଅଚଳ, ଲାଇନ୍ ଛିଡ଼ିଗଲାଣି, ଲାଇନ୍ ଦୁର୍ବଳ, ବିତରଣ ଯେଉଁ ଶକ୍ତି ଅପଚୟ ସିଏ ବଢ଼ି ବଢ଼ି ଚାଲିଛି, କିଛି ବି କମୁନାହିଁ। ଟିକିଏ ପବନ ଦେଲେ ଶୋଇଲେ ଖୁଣ୍ଟି। ମାଟି ତଳ କେବଲ ହେବ, ବିଛାଯିବ ବୋଲି କହିକି ସେଥିରେ 2000 କୋଟି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ତା ବି ସରୁନାହିଁ। ଆପଣ ଏବେ କହନ୍ତୁ, ଏଇ ଯେଉଁ 2000 20,000 କୋଟି ଟଙ୍କା ଖର୍ଚ୍ଚ କରି ଦେଖେଇବା, ଖର୍ଚ୍ଚ ଦେଖେଇକିରି ଯେଉଁ ଭାଣ୍ଡାମି କରାଯାଇଛି ଲୋକମାନଙ୍କ ସହ, ଲୋକମାନଙ୍କୁ ଅସହ୍ୟ ଯନ୍ତ୍ରଣା ଭିତରକୁ ଠେଲି ଦେଇଛନ୍ତି ସରକାର, ସେଥିପାଇଁ ହାସ୍ୟାସ୍ପଦ କିଏ ହେବା କଥା? କିଏ ହେବା କଥା ଆପଣମାନେ କହନ୍ତୁ? ଯେଉଁଠି ସାଂସଦ ସ୍ୱୀକାର କରୁଛନ୍ତି ଯେ ପାୱାର କଟ୍ ପାଇଁ ଦାୟୀ ହେଉଛି ଟାଟା ପାୱାର୍ସ, ସନ୍ତୁଳନ ରହୁନାହିଁ। ଟାଟା ପାୱାରକୁ ଦାୟିତ୍ୱ ମିଳିବା ପରେ 5000 କୋଟି ଟଙ୍କା ସରକାର ଦେଇଛନ୍ତି। କାହାକୁ ଆପଣ ଦୋଷ ଦେବେ? ଗୋଟିଏ କଥା ଆପଣ ଭାବୁଛନ୍ତି କି? ଆପଣ ଏବେ କହନ୍ତୁ, ଯେଉଁ 20,000 କୋଟି ଟଙ୍କା ଖର୍ଚ୍ଚ ବୋଲି ଦେଖାଉଛନ୍ତି ସରକାର ଏକଦମ, ସେଥିରୁ କେତେ ସଦ୍ କାର୍ଯ୍ୟରେ ବିନିଯୋଗ ହେଇଛି, କେତେ ଅସଦ୍ କାର୍ଯ୍ୟରେ ବିନିଯୋଗ? ଅସଦ୍ କାର୍ଯ୍ୟ ମୁଁ କହିଲେ ମୁଁ ବୁଝୁଛି, ପିସିରେ କେତେ ଯାଇଛି, ଯନ୍ତ୍ରୀ ତୋଷଣରେ କେତେ ଯାଇଛି, ନେତାଙ୍କ ପକେଟ ଭରଣରେ କେତେ ଯାଇଛି, ଏ କେତେ ଯାଇଛି। ନହେଲେ ଏବେ ଯାହାକୁ ଯେଉଁ ଯନ୍ତ୍ରୀକୁ ଧରିଲା ବେଳକୁ ଘରୁ କୋଟିଏ କୋଟି ଟଙ୍କା କେଉଁଠି ବାହାରିଥାନ୍ତା? ଏଇ ଆମରି ଟଙ୍କା, ଆମକୁ ଉପହାସ କରିବେ ସରକାରୀ ଦଳ, ଆଉ ଆମରି ଟଙ୍କାକୁ ନେଇକରି ଏମିତି ଚଳୁ କରୁଥିବେ, କମ୍ପାନୀ କା ମାଲ ବୋଲି ଭାବୁଥିବେ, ତାପରେ ଲୋକଙ୍କୁ ଉପହାସ କରିବେ, ଇଏ କେତେ ଯଥାର୍ଥ ଆପଣମାନେ ଭାବନ୍ତୁ ଯେ କ୍ଷମତାରେ ଅଛନ୍ତି ବୋଲି ଜନଯନ୍ତ୍ରଣା ଯାହାକୁ ଜଣାପଡ଼ୁନି, ଯେଉଁମାନଙ୍କୁ, ଯେଉଁମାନେ ଜାଣିପାରୁନାହାନ୍ତି ଯନ୍ତ୍ରଣା କହିଲେ କ'ଣ, କିନ୍ତୁ ଅପରପକ୍ଷରେ ଲୋକେ ଯନ୍ତ୍ରଣା ଭୋଗୁଥିବା ବେଳେ ଯଦି ଶାସକ ଦଳ ଏକ ପୈଶାଚିକ ବର୍ବର ଆନନ୍ଦ ଭୋଗ କରୁଥାଏ, ତାହେଲେ ଆପଣ କ'ଣ କରିବେ? କିଛି କରିବାର ନାହିଁ। ନିଜ କପାଳରେ କର ମାରିବେ। ବସେଇଛୁ ତ ସରକାରରେ, ଭୋଗିବାକୁ ହିଁ ପଡ଼ିବ, ଆଉ ସବୁ କିଛି ହେବ, କିନ୍ତୁ ଜନକଲ୍ୟାଣ ଯେଉଁ ଯୋଜନା, ଅର୍ଥାତ୍ ମୌଳିକ ଆବଶ୍ୟକତା ଯାହା, ଆମେ ସେଥିରେ କିଛି ସୁଧାର ଆଣିବୁ ନାହିଁ। ଆପଣମାନେ ଭାବନ୍ତୁ, ମୁଁ ଅଧିକ କହିବି ନାହିଁ, କିନ୍ତୁ ଯେଉଁ ଧରଣର ଉପହାସ କରିଛନ୍ତି ଆପଣଙ୍କୁ। ଆଉ ଗୋଟିଏ କଥା, ଆଉ ଗୋଟିଏ ଖବର ଅଛି। 23 ବର୍ଷ ଭିତରେ, ମାନେ ଆସିବା ପରଠାରୁ ନବୀନ ସରକାର, ଇଏ ରନ୍ଧଣା ଗ୍ୟାସ୍ କାହିଁକି ବଢ଼ିଛି, ସେଥିପାଇଁ ଆସିକି ମାର୍କେଟରେ ବିଜୁ ଜନତା ଦଳ 23 ବର୍ଷରେ ବିଜୁଳି ବିଲ୍ ବଢ଼ିଛି 250%। ଆପଣ ଦେଖିବେ, 250% ବିଜୁଳି ବିଲ୍ ବଢ଼ିଛି। ଆଉ ଯିଏ ଆସିବ ଏକୁ ବିରୋଧ କରିକି କହିବେ ଏଇଟା ମିଛ, ହାସ୍ୟାସ୍ପଦ ପ୍ରସଙ୍ଗ। ଆପଣ ଏବେ ଭାବନ୍ତୁ ଯେ କେବଳ ଭୋଟ ପାଇଛନ୍ତି ବୋଲି ମନ ଇଚ୍ଛା ଯାହାକୁ ଯାହା ଯେମିତି କହିବା କଥା କହିହେବ କି? ଲୋକଙ୍କୁ ଉପହାସ କରାଯାଇପାରିବ କି ଏଭଳି ଅବସ୍ଥାରେ, ଯେତେବେଳେ ଯନ୍ତ୍ରଣାରେ ରାଜ୍ୟ ସାରା ସମସ୍ତେ, ଏଠି କେହି ଠିକରେ ନାହାନ୍ତି? ଯାହାଙ୍କ ଘରେ ଜେନେରେଟର ଥିବ କି କ'ଣ ଥିବ ଅଲଗା କଥା, ବିକଳ୍ପ ବ୍ୟବସ୍ଥା ଥିବ ଅଲଗା କଥା, କିନ୍ତୁ ସାମୂହିକ ଭାବେ ରାଜ୍ୟର ଲୋକେ ଯନ୍ତ୍ରଣା ପୀଡ଼ିତ ବର୍ତ୍ତମାନ ବିଜୁଳି କାଟ ଯୋଗୁଁ। କିନ୍ତୁ 20,000 କୋଟି ଟଙ୍କାର ହିସାବ ଦେବା କଥା, କେଉଁଠି କେଉଁଠି କାର୍ଯ୍ୟ କରିଛନ୍ତି ତା ଦେଉନାହାନ୍ତି। ଅଥଚ ସମସ୍ତଙ୍କୁ ସମାଲୋଚନା, ଅନ୍ୟ ଦଳକୁ ସମାଲୋଚନା କରିବା ବେଳେ ଶାସକ ଦଳ ଭୁଲି ଯାଉଛି ଯେ ଏହା ଏକ ଜନସମସ୍ୟା, ଯନ୍ତ୍ରଣା ଭୋଗୁଛନ୍ତି ଦଳ। ବିରୋଧୀ ଦଳ ଭାବେ କଂଗ୍ରେସ କରିବ 19ରୁ, ବିରୋଧୀ ଦଳ ଭାବେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ନୈତିକ ଅଧିକାର ଅଛି ରାସ୍ତା ଉପରକୁ ଆସିବା ପାଇଁ। ପୁଣି ଯେଉଁ ଅପ୍ରସଙ୍ଗ ଯେଉଁଟା ମାର୍ଚ୍ଚ ମାସରେ ଯେଉଁ ଇନ୍ଧନ ଗ୍ୟାସ୍ ବୃଦ୍ଧିକୁ ନେଇକି କଲା ପରେ ପୁଣି ଏଥର ଆସିକି ଯେଉଁ ନାଟକ କରୁଛନ୍ତି, ଡହରାମି କରାଯାଉଛି, ପ୍ରପଞ୍ଚ କହନ୍ତି ୟାକୁ, ପ୍ରପଞ୍ଚ ରାଜନୀତି କୁହାଯାଏ ହିନ୍ଦୀରେ। ତାକୁ ଲୋକେ କେମିତି ଗ୍ରହଣ କରିବେ ଆପଣ କୁହନ୍ତୁ? ସେଇଟା କେଉଁଟା ଜନସମସ୍ୟା? ଜନବିରୋଧୀ ବୋଲି ଜଣକୁ ଦଳରୁ ତଡ଼ି ଦେଇପାରିଲେ, ଆଉ ଇଏ ଯେଉଁ ଜନତାଙ୍କୁ ଇଲେଇତି କରିବା, ଉପହାସ କରିବା କେତେ ଦୂର ଜନ କଲ୍ୟାଣ କର, ତା ଆପଣମାନେ ବିଚାର କରିବେ। ଆସିବା ରାମଚନ୍ଦ୍ର ହୋତା। Congress and BJP both are digging their own tomb in Odisha, losing their capacity of fighting against the mountain of corruption on which BJD rests. ବିଜେଡ଼ିର ପାହାଡ଼ ପରି ଦୁର୍ନୀତି ବିରୋଧରେ ସଂଗ୍ରାମ କରିବା ପାଇଁ ବିରୋଧୀ ଦଳର ଯେଉଁ ଅସହାୟତାକୁ ରାମଚନ୍ଦ୍ର ଭାଇ ବହୁତ ସୁନ୍ଦର ଭାବେ ଉପସ୍ଥାପନ କରିଛନ୍ତି। ରବୀନ୍ଦ୍ର ରଥ, ଓଡ଼ିଶା କାହାର ପୈତୃକ ସମ୍ପତ୍ତି ନୁହେଁ। ଯେଉଁ ପର୍ଯ୍ୟନ୍ତ ଓଡ଼ିଶାବାସୀ ଓଡ଼ିଶା ପାଇଁ ଚିନ୍ତା କରିନାହାନ୍ତି, ବିରୋଧୀ କ'ଣ କରିବେ? ଇଏ ବି ବହୁତ ବଡ଼ କଥା। ଲୋକେ ନ ଜାଗିଲେ, ମୁଁ କହିଥିଲି, ଲୋକେ ନ ଜାଗିଲେ ଏ ବିରୋଧୀ ଦଳ ବି କ'ଣ କରିବ? ନାଚି ନାଚି ଥେଇଆ ହେଇଯିବ, ଗୋଡ଼ ହାତ ବିନ୍ଧିକି ତାପରେ ଘରେ ଶୋଇକି ତେଲ ମାରିବେ। ସନାତନ ଦାସ, Odisha needs another Madhubabu to raise ସ୍ୱାଭିମାନ। ଓଡ଼ିଶାର ପ୍ରଥମ କଥା, ଠିକ୍ କଥା ସନାତନ ବାବୁ, ସ୍ୱାଭିମାନର ଘୋରତମ ଅଭାବ ଲୋକଙ୍କ ଭିତରେ। ସ୍ୱାଭିମାନ ଥିଲେ ସିନା ଆପଣ ଦେଖୁଥିବେ ଯାହା ସବୁ ଘଟୁଛି, ସ୍ୱାଭିମାନ କାଣିଚେ ହେଲା ଥାନ୍ତା। ଠିକ୍ କଥା କହିଛନ୍ତି। ଆଉ ଜଣେ ଲେଖିଛନ୍ତି, ଭାଇ, BJP and Congress will help BJD to rule Odisha with help of Pandian sir. କ'ଣ ହେଇଥିବ ଦେଖନ୍ତୁ। ବିଭୂତି ନାରାୟଣ ମାଝୀ, It is intriguing to observe the silence of BJP against the Pandian syndrome. ଇଏ ହେଉଛି ବଡ଼ କଥା, ଯେଉଁଟା ଆମେ କାଲି ବୁଝେଇବାକୁ ଯଦି କରିଥାନ୍ତେ 3-4 ବର୍ଷ ପୂର୍ବରୁ, ଗୋଟେ ମୁଭମେଣ୍ଟ ହେଇପାରିଥାନ୍ତା। Doctor Panda, very good topic you presented today. Manmohan has no moral courage to do this. Manmohan Samal ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଆଭିମୁଖ୍ୟ ନେବା କଥା ଭାଜପା ସଭାପତି ଭାବରେ, କେଉଁଟା ଇସ୍ୟୁକୁ ଧରିବ। ତାଙ୍କ ଦଳ କଥା, ଆମେ ମୁଣ୍ଡ ପୁରେଇକି ବି ଲାଭ ନାହିଁ। ଇଏ ଥିଲା ଆଜିର ଗୁମର କଥା। ଗୁମର କଥା ଆପଣଙ୍କର ସ୍ୱର। ଆଜି ଆପଣମାନେ ଯଦି କେହି ଯନ୍ତ୍ରଣା ଭୋଗୁଥିବେ, ମୁଁ ତ ଯନ୍ତ୍ରଣା ଭୋଗୁଛି, ବହୁତ ଯନ୍ତ୍ରଣା ଭୋଗୁଥିବେ। ରାତିରେ ତ ଯେମିତି ପାୱାର କଟ୍ ହେଉଛି, ବଡ଼ ଅସ୍ୱସ୍ତିକର ପରିବେଶ ମାନେ। ତା ଭିତରେ ବି ଲୋକେ ଯେପର୍ଯ୍ୟନ୍ତ ନ ଜାଗିବେ, ଶାସକ ଦଳ ହେଉ କି ବିରୋଧୀ ଦଳ, ସେମାନଙ୍କୁ ଏମିତି ଉପହାସ କରି ଚାଲୁଥିବେ। ଆପଣମାନେ କ'ଣ କହୁଛନ୍ତି, ଭାବୁଛନ୍ତି, ତର୍ଜମା କରନ୍ତୁ ଏବଂ ଯଦି ମୁଁ କିଛି ଭୁଲ କହୁଥାଏ, ତାହେଲେ ଆପଣମାନେ ତାକୁ ଆଣନ୍ତୁ। କାରଣ ଇଏ ହେଉଛି ଜନତା ଯନ୍ତ୍ରଣା କଥା। ମୁଁ ଜନତାଙ୍କ ଭିତରୁ ଜଣେ। ଏବଂ ୟା ଭିତରେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କେବେ ଭୁଲିବେ ନାହିଁ ଆଜ୍ଞା। ପରିବାରକୁ ବଢ଼େଇବେ, ସହଭାଗୀ ସମଭାଗୀ ହେବେ ଆଉ ଖୁସି ବାଣ୍ଟି ଚାଲିବେ।